ପାରାଦୀପ ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ବିରୋଧ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯଥା ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ ପତ୍ରକାର ପରିଷଦ, ଏନସି ଫାଉଣ୍ଡେସନ, ଉତ୍କଳ ସମ୍ମିଳନୀ, ଆଦର୍ଶ ପ୍ରୟାସ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ, ଅମ୍ବିକାଇ ଗଣ ପରିଷଦ ଏବଂ ବେଳାଭୂମି ସୁରକ୍ଷା ସମିତି ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବେଳାଭୂମିର ଆଧୁନିକକରଣ କରିବା ଉଦ୍ୟମକୁ ପାରାଦୀପରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଚଳଣି ଓ ପାରାଦୀପର ସଂସ୍କୃତି ଉପରେ ଏହାର କୁପ୍ରଭାବ ପଡୁଥିବାରୁ ଏହି ସଂଗଠନର ଶତାଧିକ ସଦସ୍ୟମାନେ ପାରାଦୀପର ମାଉସୀମା ଛକଠାରୁ ପଦଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗକୁ ସରକାର ଯଦି ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗକୁ ଜନ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ବିଭିନ୍ନ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। 2 ବର୍ଷରୁ 5 ବର୍ଷର ପିଲା ମଧ୍ୟ ମନା କରୁଛି ମଦ ଦୋକାନ ଖୋଲିବା ପାଇଁ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ, ସମାଜସେବୀ ଓ ବିଭିନ୍ନ ସଂଗଠନ ତରଫରୁ ନିନ୍ଦା କରାଯାଇଛି। ଏହି ଦାବିପତ୍ର ପ୍ରଦାନ ପରେ ଆଗକୁ ଏ ମଦ କୁଡ଼ିଆ ଯୋଜନା କି ରୂପ ନେଉଛି, ଦେଖିବାକୁ ବାକି ରହିଲା।
ମଳୟ ତ୍ରିପାଠୀ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ସଦସ୍ୟ, ଭୁବନେଶ୍ୱରରୁ ଆସିଛି। ଜୁନ୍ 12ରେ ପେପରରେ ଛୋଟିଆ ଖଣ୍ଡେ ସ୍ଲିପ୍ ବାହାରିଲା, ନ୍ୟୁଜ୍ଟେ, ଯେ ସରକାର 6ଟା ବେଳାଭୂମିରେ ଗୁଡ଼ାଏ ମଦ କୁଡ଼ିଆ ଏବଂ ମୋ କୁଡ଼ିଆ କରିବେ। କ'ଣ ଗୋଆ ଭଳି ଟୁରିଷ୍ଟ ଆଟ୍ରାକ୍ସନ୍ ହେବ, କିନ୍ତୁ ତା ଭିତରେ ମେଜର ପଏଣ୍ଟ ରହିଲା, ସରକାର ଚାହୁଁଛନ୍ତି ଗୋଆ ଭଳିଆ ସେଠି ମଦର ବି ସବୁ ବିକ୍ରି ହେବ। ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ବେଳାଭୂମିରେ ମଦର ସମ୍ପର୍କ କ'ଣ ବୁଝିପାରିଲୁନି। ତେଣୁ ଆମେ ସରକାରଙ୍କୁ ରିପ୍ରେଜେଣ୍ଟେସନ୍ ଦେଲୁ 14 ତାରିଖରେ, ମୁଖ୍ୟମନ୍ତ୍ରୀଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ, ସେକ୍ରେଟାରୀ ରେଭିନ୍ୟୁ ସମସ୍ତଙ୍କୁ ଦେଇଛୁ। ତାପରେ ଗଲୁ ଆକୁ ମାଲିକାନା ଥିବା, କାମ କରୁଥିବା ଏଜୁକେସନ୍ ଏଜେନ୍ସି ଓଟିଡିସି ପାଖକୁ। ଓଟିଡିସି ଅଧ୍ୟକ୍ଷା ମହିଳା ଅଛନ୍ତି, ତାଙ୍କୁ ପଚାରିଲୁ ଯେତେବେଳେ, ଆଜ୍ଞା ଇଏ କ'ଣ ହେଉଛି? ସେ କହିଲେ, ଆଜ୍ଞା କିଛି ମୋର କିଛି କରିବାର ନାହିଁ, ମୁଁ ଏଥିରୁ କେବଳ ସାଇନ୍ କରିକିରି କାମ କରିଦେବି। କାହିଁ ହେଉଛି ଉତ୍ତର କିଛି ନାହିଁ। ଡାଇରେକ୍ଟରଙ୍କୁ ପଚାରିଲୁ ଓଟିଡିସିର, ତାଙ୍କ ଉତ୍ତର ହେଲା, ଆଜ୍ଞା ମୁଁ କେବଳ କାମ କରେ, ଚାକିରି କରିଛି, ତମେ ମାଲିକଙ୍କୁ କୁହନ୍ତୁ। ଆମକୁ ଲାଗିଲା ମାଲିକ ସେ ଆସେମ୍ବଲିରେ ବସନ୍ତିନି କିମ୍ବା ସେକ୍ରେଟାରୀରେ ବସନ୍ତିନି, ଆମ ଘରେ ବସନ୍ତି, ଆମ ଗାଁରେ ବସନ୍ତି, ଆମ ଜାଗାରେ ବସନ୍ତି। ତେଣୁ ଆମେମାନେ ଏକ ପ୍ରସ୍ତାବ ନେଇ 6ଟା ଯାକ ବେଳାଭୂମିକୁ ପହଞ୍ଚିବା ପାଇଁ ଚେଷ୍ଟା କଲୁ। ପ୍ରଥମ ବେଳାଭୂମି ପୁରୀ। ପୁରୀରେ ମିଟିଂ କଲୁ, 30ଟା ଅର୍ଗାନାଇଜେସନ ଯୋଡ଼ି ହେଲେ, 8ଟା ଗାଁ ଯୋଡ଼ି ହେଲା ଏବଂ ସେମାନେ କହିଲେ, ଯଦି ଆମ ଗାଁରେ ନଷ୍ଟ ହେବ ତାହେଲେ ଆମେ କାହିଁକି କଥା ନ କହିବୁ? ଆମର ତିନିଟି କଥା ଥିଲା ଯେ ଏ ବେଳାଭୂମିରେ ମଦ ଦୋକାନ ହେଲେ ଟୁରିଷ୍ଟ କେତେ ଆସିବେ ବା ପଇସା କେତେ ଆସିବ ସରକାର ଏପର୍ଯ୍ୟନ୍ତ କହିନାହାନ୍ତି। ଇନକମ୍ କ'ଣ ହେବ ଆମେ ଜାଣିନୁ, କିନ୍ତୁ ଲସ୍ କ'ଣ ହେବ ଆମ ଆଖିରେ ଦେଖାହେଉଛି। ଏ ପ୍ରଶ୍ନର ଉତ୍ତର ସରକାରଙ୍କ କାହା ପାଖରେ ନାହିଁ। ପାଖର 50ଟି ଗାଁର ଯୁବକ ଯୁବତୀ ଯେତେବେଳେ ସେ ମଦ ପିଇବା ପାଇଁ ଆଟ୍ରାକ୍ସନ୍ ହେଇଯିବେ, ଘରୁ ପଇସା ଚୋରି କରିବେ, ବାଇକ୍ରେ ପହଞ୍ଚିବେ ଏବଂ ସମୁଦ୍ରରେ ପଶିଲା ପରେ ବୁଡ଼ିବାର ଭୟ ଅଛି ଏକ। ଦ୍ୱିତୀୟ ହେଉଛି, ରାତି 11ଟା ବେଳେ ଘରକୁ ଫେରିବେ, ଟୁରିଷ୍ଟଙ୍କ ପାଇଁ ତ ପୋଲିସ ରହିବ, ଆମ ଛୁଆଙ୍କ ପାଇଁ କିଏ ଜଗିବ? ଗୋଟେ ବାଇକ୍ରେ ତିନିଟି ଛୁଆ ଲୋଡ୍ ହେଲେ, ଆକ୍ସିଡେଣ୍ଟ ହେଲେ ତାଙ୍କ ବାପା ମାଙ୍କୁ କିଏ ଜଗିବ? ତୃତୀୟ ହେଲା ପ୍ରବଳ ଭୟ, ଗୋଆ ଭଳିଆ ଯାହା ଅବସ୍ଥା ହେଇଛି ସେଇଆ ହେବ। ଏମିତି ନ କରନ୍ତୁ ସରକାର, ଆମ ପାଖ ଗାଁର ଝିଅ ବୋହୂମାନେ ଆଉ ସୁରକ୍ଷିତ ରହିବେ ନାହିଁ। ଜଷ୍ଟ ଏଇଆ ହେଇଛି ଗୋଆରେ ଏବଂ ବିଭିନ୍ନ ଜାଗାରେ ବିଚ୍ରେ। ପାଖର ମହିଳାମାନେ, ଯେଉଁମାନେ କମ୍ ପାଠ ପଢ଼ୁଥିବା ମହିଳା ବା ଝିଅମାନେ, ପଇସା ପକେଟରେ ନାହିଁ, ଚାକଚକ୍ୟରେ ଭୁଲି ଦେହ ବ୍ୟବସାୟ ପାଇଁ ଆସୁଛନ୍ତି। ତେଣୁ ଆମ ପାରାଦୀପରେ ବା ଆମ ଜଗତସିଂହପୁରରେ କିମ୍ବା ଆମ ପୁରୀରେ ବା ଆମ ଗୋପାଳପୁର ହଉ କିମ୍ବା ତଳସାରରେ ହଉ, ଏ ବ୍ୟବସାୟ କାହିଁକି ଚାଲିବ? ସରକାରଙ୍କ ଉତ୍ତର ନାହିଁ। ପୁରୀରେ ଯେହେତୁ ସଂଗଠନ ମିଶିଗଲେ ଏବଂ କହିବା ଆରମ୍ଭ କଲେ, ଏକଥା ନେଇକରି ଆମେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲୁ। ଜଗତଗୁରୁ ସ୍ପଷ୍ଟ କହିଲେ, ଦେବଭୂମିକୁ ତ ଅନ୍ତତଃ କରାନଯାଉ, ଭୋଗଭୂମି କରାନଯାଉ। ତାଙ୍କର ସିନା ପୁରୀଟା ଦେବଭୂମି, ଆମ ଭୂମି କ'ଣ ଆମ ଦେବଭୂମି ନୁହେଁ ଆମ ପାଇଁ? ଏ ପ୍ରଶ୍ନ ଗାଁ ଲୋକଙ୍କୁ ସମସ୍ତଙ୍କର। ଯେଉଁଦିନ ଆମ ଭାଇମାନେ, ଭଉଣୀମାନେ, ମା ମାନେ ଏକାଠି ହେବେ, ଆମର କୌଣସି ବେଳାଭୂମିକୁ ନଷ୍ଟ କରିବାର ଅଧିକାର କାହାର ନାହିଁ। ଆଉ ମନେ ରଖନ୍ତୁ, ଜଙ୍ଗଲ ଗଲାଣି ଆମର, ଖଣି ପଳେଇଲାଣି, ପାଣି ଆମ ପାଇଁ ନାହିଁ। ଶେଷରେ ଆମ ବେଳାଭୂମି ଥିଲା, ଆମେ ଯାଇ ପାହାଡ଼ରେ ବସି ପାରୁଥିଲେ, ଗାଧେଇ ପାରୁଥିଲେ। କାଲି ଏମିତି ନ ହଉ ସବୁ ବେଳାଭୂମି ବନ୍ଦ ହେଇଯିବ, ଆମକୁ 100 ଟଙ୍କା ଟିକେଟରେ ଯିବାକୁ ପଡ଼ିବ, କିନ୍ତୁ ଗଲାବେଳକୁ ଆମେ ପରିବାର ସହ ଯାଇପାରିବାନି। ସେ ଭୟ ମନ ଭିତରେ ବହୁତ ଆମର। ଆମେମାନେ ପଛରେ ଅଛୁ। ପ୍ରତି ଗାଁର ଲୋକ କଥା କୁହନ୍ତୁ। ପୁରୀ ବନ୍ଦ ହେଲା ପରେ ସାହସ ହେଲା, ଯାଇଥିଲୁ ବାଲେଶ୍ୱର। ବାଲେଶ୍ୱରର ସମ୍ପୂର୍ଣ୍ଣ ପ୍ରମିସ୍ କରିଛନ୍ତି ସମସ୍ତେ, ଚାନ୍ଦିପୁର ଏବଂ ଦ୍ୱିତୀୟ ବେଳାଭୂମି ଉଦୟପୁର ବେଳାଭୂମି ସେମାନେ ଭର୍ତ୍ତି କରି ଦେବେ ନାହିଁ, ସରକାରଙ୍କୁ କରିଦେବେନି। ବର୍ତ୍ତମାନ ଭାଗ୍ୟ ହେଲା ପାରାଦୀପର, ତାପରେ ଆମେ ଯାଉଛୁ ଗୋପାଳପୁର। ଏ ଚାରିଟା ବେଳାଭୂମି ବଞ୍ଚିଲେ ଆମ ସାହସ ହେବ, 480 କିଲୋମିଟର ଲମ୍ବା ବେଳାଭୂମି ଆମର ହିଁ ରହିବ, ଆମ ଗାଁରେ ହିଁ ରହିବ।
ଆମ ଚାଷୀ ମୂଲିଆ, ଆମ ଭାଇମାନେ, ମାଛ ବେପାର କରୁଥିବା ଭାଇମାନେ ବା ଯେଉଁମାନେ ବେଳାଭୂମି ନେଇ ବଞ୍ଚିଛନ୍ତି, ତାଙ୍କୁ ମାରିଦେବାର ଅଧିକାର କାହାର ନାହିଁ। କାରଣ ସବୁଠୁ ବଡ଼ ଏକ୍ଜାମ୍ପଲ ହେଉଛି ପୁରୀର ବେଳାଭୂମି। ପୁରୀରୁ କୋଣାର୍କ ସରକାର ବସିଥିଲେ ବିକିଦେବେ ବୋଲି, ବେଦାନ୍ତ ନେଇସାରିଥିଲା। ଗୋଟାଏ ଗାଁର ଲୋକ ଏକାଠି ହେଲେ ବେଦାନ୍ତଙ୍କୁ କାଢ଼ି ଦେଇପାରିଲେ। ତେଣୁ ଯଦି ଆମର ସବୁ ବେଳାଭୂମିର ଭାଇ ଭଉଣୀମାନେ ଏକାଠି ହେଇଯିବେ, ଆମ ବେଳାଭୂମି ଆମ ହାତରେ ରହିବ। ମଦ କ'ଣ, ସବୁକିଛି ବନ୍ଦ ହେବ ଏବଂ ଆମେ ତାକୁ ବଞ୍ଚି ରହିବା। ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ଏକାଠି ହେବା, ଦଳ ମତ ଯେକୌଣସି ନିର୍ବିଶେଷରେ ୟାକୁ ବିରୋଧ କରିବା ଏବଂ ଦେଖାଇଦେବା ଆମେ ଚାହିଁଲେ ଆମ ପାରାଦୀପରେ ହେବନି। ତେଣୁ ମୁଁ ଅନୁରୋଧ କରିବି, ପାରାଦୀପରେ ଗୋଟେ ବେଳାଭୂମି ମଦମୁକ୍ତି ଅଭିଯାନ ହଉ ଏବଂ ତାକୁ ପାରାଦୀପ ନୁହେଁ ଖାଲି, ପାରାଦୀପ ସହ ଏ ପାଖରେ ଥିବା ସମ୍ପୂର୍ଣ୍ଣ ବେଳାଭୂମିର ସୁରକ୍ଷା ଦାୟିତ୍ୱ ସେମାନେ ନେବେ। ଭାଇମାନେ ଅଲରେଡ଼ି ଅଛନ୍ତି, ବେଳାଭୂମି ପାଇଁ କାମ କରୁଛନ୍ତି। ସେମାନେ ଯୋଡ଼ି ହେଲେ ଏବଂ ସମସ୍ତେ ଯୋଡ଼ି ହେଇଗଲେ କେହି ସରକାର ବି କୌଣସି ଅନୁଷ୍ଠାନ ଆକୁ ନଷ୍ଟ କରିପାରିବ ନାହିଁ। ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ଅନୁରୋଧ କରିବି, ଆପଣମାନେ ଏ ଖବର ସମସ୍ତେ ପହଞ୍ଚାନ୍ତୁ। ଆମେ ବାରମ୍ବାର ଯୋଡ଼ି ହେବୁ, କହି ଚାଲିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଏ ବନ୍ଦ ନ ହୋଇଛି, ଲଢ଼େଇ ଆମର ଜାରି ରହିବ। ଧନ୍ୟବାଦ।
କଳିଙ୍ଗ ଓମେନ୍ସ ପାୱାର ପ୍ରେସିଡେଣ୍ଟ, ଆଉ ମୋ ପାଖରେ ବି ମୋର ସହଯୋଗୀମାନେ ଅଛନ୍ତି। 1962 ମସିହାରେ ପାରାଦୀପ ବନ୍ଦର ସ୍ଥାପିତ ହେଲା। ସେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ୱପ୍ନ ଥିଲା ପାରାଦୀପ ବନ୍ଦର ସମସ୍ତଙ୍କର ଆଶ୍ରୟସ୍ଥଳ ହେବ, ଇକୋନୋମିକାଲି ଦୃଷ୍ଟିରେ, ସାମାଜିକ ସୁରକ୍ଷା ଦୃଷ୍ଟିକୋଣରେ। କିନ୍ତୁ 2020 ମସିହା ଯେତେବେଳେ କୋଭିଡ ସାରା ବିଶ୍ୱକୁ କବଳିତ କରିଛି, ଏହି ପରିପ୍ରେକ୍ଷୀରେ ସରକାର ମହୋଦୟ ପାରାଦୀପର ବେଳାଭୂମିର ନିଷ୍ପତ୍ତି ନେଉଛନ୍ତି ମଦ କୁଡ଼ିଆ କରିବା ପାଇଁ। ଆକୁ ଆମେ ଆମ ସଂଗଠନ ତରଫରୁ, ପାରାଦୀପର ସମସ୍ତ ଯୁବବନ୍ଧୁ, ମହିଳା, ଛାତ୍ରଙ୍କ ତରଫରୁ ବିରୋଧ କରି ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀକି ଆମ ଦାବିପତ୍ର ଜଣାଇଛୁ। ଯଦି ଏ ଦାବିପତ୍ରର ସଠିକ ବିଚାର ନ କରି ଆଗାମୀ ଦିନରେ ଆକୁ ଗ୍ରହଣ କରନ୍ତି ପୁଣି ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ, ତାହେଲେ ଏହା ଏକ ଗଣତାନ୍ତ୍ରିକ ଲଢ଼େଇରେ ପରିଣତ ହେବ, ଯେଉଁ ଲଢ଼େଇରେ ସରକାର ଅଡ଼ୁଆରେ ପଡ଼ିବେ, ଯେଉଁ ଲଢ଼େଇରେ ପ୍ରଶାସନ ଅଡ଼ୁଆରେ ପଡ଼ିବ। ତେଣୁ ଆମେ କହିବାକୁ ଚାହୁଁ, ଯେଉଁ ମଦ କୁଡ଼ିଆ ହେବ କାହା ସ୍ୱାର୍ଥରେ? ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିକୋଣରେ ଆଖି ଆଗରେ ରଖି, ଯୁବକମାନଙ୍କ ଚାକିରି ଦୃଷ୍ଟିକୋଣକୁ ଆଖି ଆଗରେ ରଖି, ବେଳାଭୂମିରେ ଯେଉଁମାନେ ବୁଲନ୍ତି, ବେଳାଭୂମିର ସୌନ୍ଦର୍ଯ୍ୟକୁ ଯେଉଁମାନେ ଉପଭୋଗ କରନ୍ତି, ସେମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି। ତେଣୁ ଏହା ଏକ କଳଙ୍କିତ ଇତିହାସ ସୃଷ୍ଟି କରିବାକୁ ଯାଉଛି ପାରାଦୀପ ବନ୍ଦର ପାଇଁ। ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ସରକାର ଆଧରୁ ନିବୃତ୍ତ ରୁହନ୍ତୁ। ଯଦି ନିବୃତ୍ତ ନ ରୁହନ୍ତି, ଆଗାମୀ ଦିନରେ ଏହା ଏକ ପ୍ରଚଣ୍ଡ ଭୟାବହ ଲଢ଼େଇର ରୂପ ନେବ, ଆଧରେ ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।
ବେଳାଭୂମିରେ ମଦ ଦୋକାନ କରି ବେପାର କଲ। ଆରେ ସରକାର ତୁମ ହାୟ ହାୟ! ଆରେ ସରକାର ତୁମ ହାୟ ହାୟ!
ବେଳାଭୂମିରେ ମଦ କୁଡ଼ିଆ ଚଳିବ ନାହିଁ। ବେଳାଭୂମିରେ ମଦ କୁଡ଼ିଆ ଚଳିବ ନାହିଁ। ବିଜୁ ମଇଦାନରେ ମଦ ମଇଦାନ ଚଳିବ ନାହିଁ। ବିଜୁ ମଇଦାନରେ ମଦ ମଇଦାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।